ଛାତ୍ର ଓ ଯୁବ ସମାଜର ଭବିଷ୍ୟତ ସୁରକ୍ଷା ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଛାତ୍ରୋं की ବାତ କାର୍ଯ୍ୟକ୍ରମ। ନିଟ୍ ସମେତ ବିଭିନ୍ନ ପ୍ରବେଶିକା ଓ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଅଭିଯାନ ଜାରି ରହିଛି।
पहले नीट के अंदर मेरे 3 मार्क्स आ रहे थे। ये
ଛାତ୍ର ସମାଜର ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ସରକାରଙ୍କ ନିକଟରେ ତିନୋଟି ମୁଖ୍ୟ ଦାବି ରଖିଛି।
जो पत्र है जो इस बच्ची ने लिखा है,
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସମସ୍ତ ପରୀକ୍ଷା ପ୍ରଣାଳୀରେ ବ୍ୟାପକ ସ୍ୱଚ୍ଛତା, ସମସ୍ତ ପ୍ରବେଶିକା ଓ ନିଯୁକ୍ତି ପରୀକ୍ଷା ପାଇଁ ବାର୍ଷିକ କ୍ୟାଲେଣ୍ଡର ପ୍ରକାଶ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରେ ଏଆଇସିସି ସମ୍ପାଦକ ରାକେଶ ଲିଲୋଠିଆ ପ୍ରେସମିଟ୍ କରି କହିଛନ୍ତି, ସରକାର ଛାତ୍ରମାନଙ୍କ ଦାବିକୁ ସ୍ୱୀକାର ନ କଲେ ପିସିସି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସେପଟେ ବିଜେଡି ଓ କଂଗ୍ରେସ ଏକାଠି ହୋଇ ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରି ଦେଶ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛି ବିଜେପି।
मेरे अंदर पहले नीट के अंदर मेरे मार्क्स आ रहे थे।
ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ଦେଇ ଭୁବନେଶ୍ୱର ରାମ ମନ୍ଦିରକୁ ଶୋଭାଯାତ୍ରାରେ ବାହାରି ବିଜେପି ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ये जो पत्र है, जो बच्चे बैठे हैं, जो देश का भविष्य है, इस देश के भविष्य को हम खराब नहीं होने देंगे। ये कांग्रेस पार्टी ने फैसला लिया है। अब उसके लिए चाहे हमारे को जेलों में जाना पड़े, हमारे को अपने ऊपर मुकदमे बनाने पड़े, इन बच्चों की सुरक्षा तो हम करेंगे। हमारे जो पीसीसी अध्यक्ष हैं भक्त चरण दास जी, उनके नेतृत्व में हम जितने भी कॉलेजेस हैं, जितने स्कूल्स हैं, उन सब में जाकर बच्चों को ये बताएंगे कि आप हमारे को बताइए कि आपको क्या तकलीफें होती हैं, ताकि कांग्रेस पार्टी एक रोड मैप तैयार करे, एक ब्लूप्रिंट तैयार करे और सरकार को जाके बताए कि तुम्हारे बस का नहीं है बच्चों के भविष्य को सुरक्षित रखना। हम आपको सलाह देते हैं इस तरीके से एजुकेशन पॉलिसी में बदलाव लाएं।
ନିଟ୍ ପରୀକ୍ଷାର ଲିକ୍ ପରେ ନିଜେ କହିଲେ ମୁଁ ଦାୟିତ୍ୱ ନେଇ ଠିକ୍ ଭାବରେ ପରୀକ୍ଷା କରାଇବି, କରିକି ଦେଖାଇଲେ। 13 ଜଣଙ୍କୁ ଆଜି ଜେଲ୍ ପଠାଯାଇଛି। ପ୍ରଧାନମନ୍ତ୍ରୀ ନିଜକୁ ଆଜି ବକ୍ତବ୍ୟ ଦେଉଛନ୍ତି କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଏଭଳିଆ କେବେ କଂଗ୍ରେସର ଶାସନ କାଳ ଭିତରେ ଦେଶ ଭିତରେ କେବେ ହେଇନଥିଲା। କଂଗ୍ରେସର ଶାସନ କାଳ ସମୟରେ ସିବିଏସ୍ଇର ପରୀକ୍ଷା ଲିକ୍ ଓ କେତେ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ତାର ସୀମା ନାହିଁ। କିନ୍ତୁ କେବେ ଦିନେ ଦାୟିତ୍ୱ ନେଇଥିଲେ, ଦାୟିତ୍ୱ ନେଇନଥିଲେ। ଆଜି ଗଣତନ୍ତ୍ରର ହତ୍ୟାକାରୀ ହେଇଛନ୍ତି ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ। ତାଙ୍କୁ ଓଡ଼ିଶାବାସୀ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ପଡ଼ିବ।